ଆଜି ମୋ ରେସିପିରେ ଚାଟ୍ ପାଇଁ ଦୁଇ ପ୍ରକାରର ଚଟଣି ଅଛି। ଗୋଟେ ହେଲା ମିଠା ଚଟଣି ଆଉ ଗୋଟେ ହେଲା ଗ୍ରୀନ୍ ଚଟଣି। ଏହା ବନେଇବା ବହୁତ ସହଜ। ଏହାକୁ ଆପଣ ଚାଟ୍ ଆଇଟମରେ ବା ଯେକୌଣସି ଇଣ୍ଡିଆନ୍ ସ୍ନାକ୍ସ ଆଇଟମରେ ଖାଇପାରିବେ। ଆଶା କରେ ଆପଣଙ୍କୁ ଭଲ ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣିମା ଆପଣଙ୍କୁ ଓଡ଼ିଆ ଦେଶୀ ରେସିପିରେ ସ୍ୱାଗତ କରୁଛି। ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରଥମେ ଆସନ୍ତୁ ମିଠା ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିଦେବା। 2 କପ୍ ବା 250 ଗ୍ରାମ ତେନ୍ତୁଳି, ଯାହାକୁ ଗରମ ପାଣିରେ ବତୁରେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେଇଛି। 500 ଗ୍ରାମ ଗୁଡ଼ ବା ସ୍ୱାଦ ଅନୁସାରେ ଗୁଡ଼, ଗୁଡ଼ ବଦଳରେ ଚିନିକୁ ମଧ୍ୟ ନେଇପାରିବେ। ଭଜା ଜିରା ପାଉଡ଼ର ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଚାମଚ। ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣ ନର୍ମାଲ ଚିଲି ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ଆବଶ୍ୟକ ଅନୁସାରେ ଲୁଣ ଦରକାର। ପ୍ରଥମେ ବତୁରା ହୋଇଥିବା ତେନ୍ତୁଳିକୁ ଭଲ ଭାବରେ ଚକଟି ତାର କତାଳିଆ ଆଉ ମଞ୍ଜି ଅଂଶକୁ ବାହାର କରିନେବା। ଏଠି ଆପଣ ଦେଖିପାରୁଥିବେ ମୁଁ ପୁରା ତାର ମଞ୍ଜି ଆଉ କତାଳିଆ ଅଂଶକୁ ବାହାର କରିନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିବା ଆଉ ସେଥିରେ ତେନ୍ତୁଳି ପାଣିକୁ ଦେଇଦେବା। ତେନ୍ତୁଳି ରସ ଭଲ ଭାବରେ ଫୁଟି ଆସିଲେ ସେଥିରେ ପକାଇ ନେବା ଗୁଡ଼। ଗୁଡ଼ର ମାତ୍ରା ଆପଣଙ୍କ ହିସାବରେ ପକାଇ ପାରିବେ। ମୁଁ ଏଠି ପାଖାପାଖି 500 ଗ୍ରାମ ଗୁଡ଼ ୟୁଜ୍ କରିଛି। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ବି ୟୁଜ୍ କରିପାରିବେ। ଗୁଡ଼କୁ ଭଲ ଭାବରେ ତେନ୍ତୁଳି ରସରେ ମିଶିବାକୁ ଛାଡ଼ି ନେବା। ଏଠି ଆପଣ ଦେଖିପାରୁଥିବେ ଗୁଡ଼ ଭଲ ଭାବରେ ଏବେ ମିଶିଯାଇଛି। ଏବେ ପକାଇ ନେବା ହାଫ୍ ଚାମଚ ଜିରା ପାଉଡ଼ର। ତାପରେ ପକାଇ ନେବା ହାଫ୍ ଚାମଚ ଗରମ ମସଲା ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନାହିଁ ତ ଆପଣ ନର୍ମାଲ ଚିଲି ପାଉଡ଼ର ବା ନର୍ମାଲ ଲଙ୍କାଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। ଏହାର ମାତ୍ରା ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା ଆଉ ଲାଷ୍ଟରେ ପକାଇ ନେବା ହାଫ୍ ଚାମଚ ବା ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ କିଛି ସମୟ ପାଇଁ ବିନା କଭରରେ ଫୁଟିବାକୁ ଛାଡ଼ିଦେବା ଆଉ ଟିକେ ମୋଟା ହେବାକୁ ଛାଡ଼ିଦେବା। ବେଶୀ ମୋଟା କରିବେନି, କାହିଁକିନା ଏହା ଥଣ୍ଡା ହୋଇଗଲେ ଆଉ ଟିକେ ଗାଢ଼ା ହୋଇଯିବ। ଦେଖନ୍ତୁ ଏବେ ଆମର ମିଠା ଚଟଣି ରେଡ଼ି ହୋଇଯାଇଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହାକୁ ଆପଣ ଫ୍ରିଜରେ ବା ଗୋଟେ ଏୟାରଟାଇଟ୍ ଡବା ଭିତରେ 2ରୁ 3 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆଉ ଯେତେବେଳେ ଇଚ୍ଛା ଚାଟ୍ ଆଇଟମ୍ ବା ଯେକୌଣସି ସ୍ନାକ୍ସ ଆଇଟମ୍ରେ ଖାଇପାରିବେ। ଦେଖନ୍ତୁ ଏଠି ଆମର ମିଠା ଚଟଣି ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ ଗ୍ରୀନ୍ ଚଟଣି ରେଡ଼ି କରିବା। ପ୍ରଥମେ ଇନଗ୍ରେଡ଼ିଏଣ୍ଟସ୍ ଜାଣିଦେବା। 2 ମୁଠା ଧନିଆ ପତ୍ର, ଯାହାକୁ ଭଲ ଭାବରେ ଧୋଇ ନେଇଛି। ହାଫ୍ ମୁଠା ପୋଦିନା ପତ୍ର। ସବୁବେଳେ ପୋଦିନା ପତ୍ରର କ୍ୱାଣ୍ଟିଟି ଧନିଆ ପତ୍ର ଠାରୁ 4 ଭାଗରୁ ଭାଗେ ନେବେ, ମାନେ ଯେତିକି ଧନିଆ ପତ୍ର ତାର 1/4 ଭାଗ ପୋଦିନା ପତ୍ର ନେବେ। 1 ଚାମଚ ଲେମ୍ବୁ ରସ, 2ଟା କଞ୍ଚା ଲଙ୍କା। ଏହାକୁ ଆପଣ କମ୍ ବେଶୀ କରିପାରିବେ କିମ୍ବା ପୁରା ସ୍କିପ୍ କରି ଗୋଲମରିଚ ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦରକାର। ପ୍ରଥମେ ଏଇ ଧୋଇକି ରଖିଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ କାଟି ନେବା। ସବୁବେଳେ ଟ୍ରାଏ କରିବେ ଫ୍ରେଶ୍ ଧନିଆ ଆଉ ପୋଦିନା ପତ୍ର ନେବାକୁ, ଯାହାଫଳରେ ଏହି ଚଟଣିକୁ ଆମେ 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ ଏବେ କାଟି ସାରିଛେ। ଚାଲନ୍ତୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇଦେବା। ତାପରେ ନେବା 2ଟା କଞ୍ଚା ଲଙ୍କା। ଆପଣ ଲଙ୍କାର ମାତ୍ରା କମ୍ ବେଶୀ କରିପାରିବେ କିମ୍ବା ସ୍କିପ୍ କରି ଗୋଲମରିଚ ପାଉଡ଼ରକୁ ମଧ୍ୟ ନେଇପାରିବେ। ଏବେ ଦେଇଦେବା 1 ଚାମଚ ଲେମ୍ବୁର ରସ। ତାପରେ ଆଡ଼୍ କରିବା ହାଲକା ପାଣି, ପାଖାପାଖି 2 ଚାମଚ ପାଣି। ଏବେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଗ୍ରାଇଣ୍ଡରକୁ କଭର କରିନେବା ଆଉ ଏହାର ଗୋଟେ ଭଲ ଭାବରେ ପେଷ୍ଟ କରିନେବା। ତ ଏଇଠି ଦେଖନ୍ତୁ ଆମର ଗ୍ରୀନ୍ ଚଟଣି ରେଡ଼ି ହୋଇଯାଇଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହାକୁ ଆପଣ ଗୋଟେ ଏୟାରଟାଇଟ୍ ଡବାରେ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ସେତେବେଳେ ବାହାର କରି ଖାଇପାରିବେ। ତ ଦର୍ଶକ ବନ୍ଧୁ, ଏଇ ରେସିପିକି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଦେଖା ହେବା ପୁଣି ଆଉ ଗୋଟେ ରେସିପିରେ। Thank you. Do subscribe, like and share.